ବିକାଶର ଧାରା ଓଡ଼ିଶା ସାରା ପୁଟ୍ରିଖମନ ପଞ୍ଚାୟତରେ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ପୁଟ୍ରିଖମନ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏ କାର୍ଯ୍ୟକ୍ରମକୁ ପଞ୍ଚାୟତ ସରପଞ୍ଚ ଶ୍ରୀ ନରେଶ ସୁରେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ଏଥିରେ ଯୋଗ ଦେଇଥିବା ଅତିଥି ଭାବେ ବିଜେପି ପୁଟ୍ରିଖମନ ଗ୍ରାମର ବିଜେପି କର୍ମୀ ରମେଶ ନାଥ, ଏକ୍ସ ସମିତି ମେମ୍ବର ଗନ୍ତିରା ଓରାମ, ବର୍ତ୍ତମାନର ସମିତି ମେମ୍ବର ଆଶିଷ ଫ୍ରାଙ୍କଲିନ ଟପନୁ, ସମାଜସେବୀ ଗଣେଶ ସିଂ, ହରପାଲି ଗ୍ରାମର ବିଜେପି କର୍ମୀ ଗିରିଧାରୀ ମାଝୀ, ବୟୋଜ୍ୟେଷ୍ଠ ବ୍ୟକ୍ତି ଇଗେନ୍ସ ବା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସମସ୍ତ ଅତିଥିମାନେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସ୍ୱାଗତ ସଙ୍ଗୀତ ଗାନ କରାଯାଇ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷା, ସ୍ୱାସ୍ଥ୍ୟ ତଥା ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରମାନଙ୍କ ସହିତ ବହୁ ଜନସାଧାରଣ ଯୋଗ ଦେଇଥିଲେ। ଆଜିର ସଭାକୁ ସରପଞ୍ଚ ଅଧ୍ୟକ୍ଷତା ସହିତ ମଞ୍ଚ ପରିଚାଳନା କରିଥିଲେ। ପ୍ରଥମେ ସମସ୍ତ ଅତିଥିମାନେ ପଞ୍ଚାୟତର ବିଭିନ୍ନ ଯୋଜନାର ସଫଳତା ଉପରେ ଆଲୋକପାତ କରାଇଥିଲେ। ଏହାପରେ ସରପଞ୍ଚ ଶ୍ରୀ ସୁରେନ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ମତବ୍ୟକ୍ତ କରିଥିଲେ। ସେ ଜଣେ ସାଧାରଣ ନାଗରିକ ଭାବେ ପଞ୍ଚାୟତରେ କାମ କରି ଆଜି ସମସ୍ତଙ୍କର ଅତି ଆପଣାର ହୋଇପାରିଛନ୍ତି ବୋଲି ବରିଷ୍ଠ ନାଗରିକମାନେ ଯୋଗ ଦେଇଥିବା ଇଗ୍ନେସ୍ ବା କହିଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ଅନ୍ନପୂର୍ଣ୍ଣା କାର୍ଡ ବଣ୍ଟନ କରିବା ସାଙ୍ଗରେ ଆୟୁଷ୍ମାନ କାର୍ଡ ମଧ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ବହୁ ହିତାଧିକାରୀ କାର୍ଡ ପାଇ ବହୁତ ଖୁସି ହେବା ସହିତ ଆନନ୍ଦିତ ହୋଇଯାଇଥିଲେ। ସରପଞ୍ଚ ଶ୍ରୀ ସୁରେନଙ୍କୁ ବହୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ସରିବା ପରେ ସମସ୍ତେ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରସାଦ ସେବନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।